ଯାଜପୁର ଜିଲ୍ଲା କୋରେଇ ବ୍ଲକ ନିକଟସ୍ଥ ବଟିରା ପଡ଼ିଆଠାରେ ଭାରତୀୟ ଜାତୀୟ କଂଗ୍ରେସ କୋରେଇ ନିର୍ବାଚନ ମଣ୍ଡଳୀ ଦ୍ୱାରା ଜନଜାଗରଣ ସଭା ଅନୁଷ୍ଠିତ ହୋଇଯାଇଛି। ବୈତରଣୀ ରୋଡଠାରୁ କୋରେଇ ଯାଏ ଏକ ବିଶାଳ ରାଲି ସଭାରେ ମୁଖ୍ୟ ଆକର୍ଷଣ ଥିଲେ କଂଗ୍ରେସ ବିଧାୟକ ସୁର ରାଉତ। ରାଜନୈତିକ କ୍ଷେତ୍ରରେ କଂଗ୍ରେସର ନୂତନ ଭିତ୍ତିଭୂମି ସ୍ଥାପନକୁ ନେଇ ବର୍ତ୍ତମାନ କଂଗ୍ରେସ ତାର ନୂତନ ଜନଜାଗରଣ ସମାବେଶ ଆରମ୍ଭ କରିଛି। ତେଣୁ ସମଗ୍ର ଓଡ଼ିଶାରେ ଏହାର ଖୁବ୍ ଜୋରରେ ପ୍ରଚାର ପ୍ରସାର ଚାଲିଥିବା ବେଳେ ଯାଜପୁର ଜିଲ୍ଲାରେ ମଧ୍ୟ ଏହାର ଏକ ଝଲକ ଦେଖିବାକୁ ମିଳିଥିଲା। କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟଙ୍କ ସହ ବହୁ ଚର୍ଚ୍ଚିତ ବରିଷ୍ଠ ସାମ୍ବାଦିକ ତଥା କଂଗ୍ରେସ ନେତା ସତ୍ୟପ୍ରକାଶ ନାୟକଙ୍କ ବିଭିନ୍ନ କଥା ସଭା ପରିସରରେ ଶୁଣିବାକୁ ମିଳିଥିଲା। ସତ୍ତାରେ ଥିବା ସରକାରଙ୍କ ଉପରେ ବର୍ଷିଥିଲା କଂଗ୍ରେସ। ଉଭୟ କେନ୍ଦ୍ର ଓ ରାଜ୍ୟରେ କ୍ଷମତା ଥିବା ରାଜନୈତିକ ଦଳର ମୁଖା ଖୋଲିବାକୁ ଚେଷ୍ଟା କରିବା ସହ ସରକାରଙ୍କ ଯୋଜନା ଏବଂ କାର୍ଯ୍ୟକାରିତାକୁ କଂଗ୍ରେସ ସମାଲୋଚନା କରି ଭର୍ତ୍ସନା କରିଥିଲା। ଦେଶରେ ବଢ଼ୁଥିବା ଦରଦାମ, ଗରିବୀ, ନିରକ୍ଷର, ବେରୋଜଗାର, ବେକାରୀ, ମୁଖ୍ୟତଃ ଚାଷୀଙ୍କ ପ୍ରସଙ୍ଗକୁ ନେଇ ତେଜିଥିଲା କଂଗ୍ରେସ। ଲୋକମାନଙ୍କୁ ଜାଗୃତ କରିବା ସହ କ୍ଷମତାରେ ଥିବା ଦଳଗୁଡ଼ିକର ଲୋକ ବିରୋଧୀ କାର୍ଯ୍ୟକଳାପକୁ ଜନତା ଜନାର୍ଦ୍ଦନଙ୍କ ଅବଗତି ପାଇଁ ଏକ ବିଶାଳ ଜନଜାଗରଣ ସମାବେଶ କଂଗ୍ରେସ ଆୟୋଜନ କରିଥିଲା। ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।